ପର୍ଯ୍ୟାୟ ସଂକ୍ରମଣ ଏକ ଭୟାବହ ରୂପକୁ ନିୟନ୍ତ୍ରଣ କରିବା ଓ ଏହି ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ସପ୍ତାହନ୍ତ ସଟ୍ଡାଉନ୍ ରାୟଗଡ଼ା ଜିଲ୍ଲାର ସହରାଞ୍ଚଳଗୁଡ଼ିକରେ ଶନିବାର ଓ ରବିବାର ଦିନ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ରାୟଗଡ଼ାରେ ଏହି ସପ୍ତାହନ୍ତ ତାଲା ବନ୍ଦର ଏକ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ସହରବାସୀ ଏହାକୁ ସମର୍ଥନ କରିଛନ୍ତି। ମହାମାରୀ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ରକ୍ଷା କରିବାକୁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶନିବାର ଓ ରବିବାର ତାଲା ବନ୍ଦ ପ୍ରଭାବରେ ଜିଲ୍ଲା ସଦର ମହକୁମାରୁ ଆଖପାଖ ଅଞ୍ଚଳକୁ ଯାନବାହନ ଯାତାୟାତ ବନ୍ଦ ରହିଥିଲା। ଏଥିପାଇଁ ପ୍ରଶାସନ ତରଫରୁ ପୂର୍ବ ସୂଚନା ଦିଆଯାଇଥିଲେ ସୁଦ୍ଧା କିଛି ଦୂର ଦୂରାନ୍ତ ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜନସାଧାରଣଙ୍କ ସୁରକ୍ଷାକୁ ସମର୍ଥନ କରି ଛୋଟ ବଡ଼ ବ୍ୟବସାୟୀ ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିଥିଲେ। କିଛି ଅମାନିଆ ଚିନ୍ତା ବଢ଼ାଉଥିବା ବେଳେ ପ୍ରତ୍ୟେକ ଛକଗୁଡ଼ିକରେ ପୁଲିସ ନିୟୋଜିତ ହୋଇଥିଲେ। ଏହା ସହିତ ପୁଲିସ ପାଟ୍ରୋଲିଂ ବାଇକ୍ ଓ ପୁଲିସ ପିସିଆର ପଇଁତରା ମାରୁଥିଲା। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅତି ଆବଶ୍ୟକ ନଥିବାରୁ ଘରୁ ବାହାରୁଥିବା ଲୋକଙ୍କୁ ତାଗିଦ କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହରରେ ବୁଲି ସଟ୍ଡାଉନ ସ୍ଥିତି ଅନୁଧ୍ୟାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ସହ ସହର ସାରା ପଇଁତରା ମାରିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସଚେତନ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଯେତେ ବି କ୍ରାଉଡେଡ଼ ଏରିଆରେ ଲୋକମାନେ ଅଛନ୍ତି, ସେ ତାକୁ ଆଭଏଡ଼ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ, ଯେମିତିକି ବଜାରରେ ଗହଳି ନ ହଉ, ବେଶୀରୁ ବେଶୀ ଲୋକମାନେ ଆମର କୋଭିଡ଼ର ଗାଇଡ଼ଲାଇନ୍ସର ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ଆଉ ଆମର ଯେତେ ବର୍ଡ଼ର ଚେକ୍ ପୋଷ୍ଟ ଅଛନ୍ତି, ଆମର ଗୋଟେ କେରଡ଼ାରେ ଅଛି ଶେଷଖାଲ ପିଏସ୍ରେ, ଆଉ ଆମର ଗୁଣପୁରରେ ଅଛି, ସେସବୁ ବର୍ଡ଼ର ଚେକ୍ ପୋଷ୍ଟରେ ଆମେ ଯେତେ ବି ବାହାରରୁ ଲୋକମାନେ ଆସୁଛନ୍ତି, ତାଙ୍କର ସ୍କ୍ରିନିଂ କରାଯାଉ। ଆଉ ଆମର ମେନ୍ ଧ୍ୟାନ ଇଏ ରହୁଛି କି ଯେତେ ବି କୋଭିଡ଼ କେୟାର ସେଣ୍ଟର ଅଛି, ସେ କୋଭିଡ଼ କେୟାର ସେଣ୍ଟରରେ କେମିତି ଆମେ ଭଲ ଭାବରେ ସିକ୍ୟୁରିଟି ପ୍ରୋଭାଇଡ଼ କରିପାରିବା ଡକ୍ଟରମାନଙ୍କର ସୁରକ୍ଷା ପାଇଁ, ଆଉ ଯେମିତି ଆମର ଲୋକମାନଙ୍କର ଭଲ ଭାବରେ କରୋନାର ଇଲାଜ ହେଇପାରିବ, ସେ ଉପରେ ଆମର ମେନ୍ ଧ୍ୟାନ ରହୁଛି।
24/4/2021 ତାରିଖଠାରୁ ସକାଳ 5ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡ଼ା, ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ାରେ ସପ୍ତାହନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ଜିନିଷ ପାଇଁ ଯଦି ଆପଣଙ୍କୁ କିଛି ଦରକାର, ତାହେଲେ ଆପଣ ମଲ୍ କିମ୍ବା ଗ୍ରସରୀ ଦୋକାନରୁ ଅର୍ଡ଼ର କରି ଘରକୁ ମଗାଇ ପାରିବେ। ଏହି ସଟ୍ଡାଉନ୍ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଯଥା ଡାକ୍ତରଖାନା, ଔଷଧ ଦୋକାନ, ବିଦ୍ୟୁତ, ଟେଲିଫୋନ୍ ସେବା ଏବଂ ଅନ୍ୟାନ୍ୟ ଯେଉଁ ମାଲବାହୀ ଯାନବାହନ ଅଛନ୍ତି, ସେଗୁଡ଼ା ସେବା ଜାରି ରଖିବେ।